ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏକ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ବହୁତ ଟାଇମ୍ ପରେ ଆଜି ଆମ ମାଛ ବାଲା ମୋ ଭିଡ଼ିଓରେ ଆସିଛନ୍ତି। ତ ଶୁକ୍ରବାର ନା, ତ ମାଛ ନିହାତି ଆପଣମାନେ ଜାଣିଛନ୍ତି, ଘରେ ସମସ୍ତେ ମାଛ ଖାଇବେ। ମାଛ ସିଏ ଆକ୍ଚୁଆଲି କି ମାଛ ଆଣିଛନ୍ତି କହିବେ? କି ମାଛ ଆଣିଛ?
ଧଳା ଖୁରାଣ୍ଡି।
ଆଉ?
ମେଞ୍ଜିଆ।
ଆଉ?
ରୋହି।
ମୋତେ ଏବେ ଦେଖିପାରୁଥିବେ, ଧଳା ଖୁରାଣ୍ଡି, ମତଲବ ଜାଗିଲି ବି ତାକୁ ସେ ମାଛକୁ କୁହନ୍ତି। ତ ଜାଗିଲି ମାଛ ଏ ବଡ଼ ବଡ଼ ସାଇଜ୍ ଦେଖୁଥିବ ମ। ହଁ, ସେ କେତେ?
160।
ହଁ, ପଳେଇବି ଏଠୁ ଟିକେ। ତ ସବୁ ଜିନିଷରେ ମୋର ବାର୍ଗେନିଂ କରିବା ଟିକେ ଥାଏ, ଆପଣମାନେ ଜାଣିଛନ୍ତି, ତ କେହି ଖରାପ ଭାବିବେନି। ନିହାତି ଆମ ରିଅଲ୍ ଲାଇଫ୍ଟା ହିଁ ଏଇଆ, ଆମେ ସବୁଥିରେ ଟିକେ ଟିକେ ବାର୍ଗେନିଂ କରୁ। କ'ଣ ମୋତେ ଦେଲ ନା? ମୁଁ ଇଆଡ଼େ ଭିଡ଼ିଓ କରୁ କରୁ ଠକିଦେଲ, ଲାଭ ଦିଅ। ହଁ, ତ ମାଛ ବାଲାଙ୍କୁ ଯେମିତି କିଟୁ ଦେଖିଦେଇଛି ନା, ମୋତେ ଆସିକି ଡାକିଲା। ତ ଛାଡ଼, ତାକୁ ଛାଡ଼, ତ ଛାଡ଼ିଦିଅ, ତଳେ ଛାଡ଼ିଦିଅ। ଏଇ ଖାରପାଣିଆ ମାଛ ନା?
ନାଇଁ, ସରିଯାଇଛି।
ମୋ କିଟୁ ପାଇଁ ଦିଅ ମ।
ଆଉ ସରିଯାଇଛି।
ଆଉ ଦିଅ, ଲାଭ ଦିଅ। ତ ବହୁତ ଟାଇମ୍ ପରେ ଆମ ମାଛ ବାଲା ଆକ୍ଚୁଆଲି ଆସୁଛନ୍ତି, କାହିଁକିନା କାର୍ତ୍ତିକ ମାସ ସାରା ମାଛ ଫାଛ ଏତେ କିଣା ହେଇନି ନା, ତ ସେଥିପାଇଁ ସେ ଆଣିକି ଦେଇନାହାନ୍ତି। ଦେଖିପାରୁଥିବେ, ସମସ୍ତେ ବେଢ଼ିଛନ୍ତି। ମୁଁ ଏପର୍ଯ୍ୟନ୍ତ ଆଜି ଗାଧେଇନି। ଗାଧେଇନି ମତଲବ ମୁଁ ଗାଁକୁ ଯିବାର ଅଛି ନା, ଗାଁକୁ। ଦେଖେଇ ନଡ଼ିଆ ଫୁଲ ମାଛ କେମିତି
ଖାଲି କଣ୍ଟା।
ନଡ଼ିଆ ଫୁଲ ମାଛ। ତ କେତେ ପ୍ରକାରର ମାଛ ଆପଣମାନେ ଜାଣିଛନ୍ତି, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତ ବହୁତ ପ୍ରକାର ମାଛର ନାଁ ଜାଣିଛି। ମାଛ ବାଲାଙ୍କ ନାଁ ଆପଣମାନେ ଜାଣିଛନ୍ତି ନା? ଭାଲୁଆ।
ଭାଲୁଆ।
ଭାଲୁଆ ମାନେ ମାଛ ବିକନ୍ତି କି ମାଛ ବିକିବା ପୂର୍ବରୁ ଖାଇଦିଅନ୍ତି କେଜାଣି? କୁହ, କ'ଣ କହିବ? ସେ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟେଡ଼ ମୋ ଭିଡ଼ିଓରେ ଆସିବା ପାଇଁ। ସବୁବେଳେ କୁହନ୍ତି କି ମୁଁ ଭିଡ଼ିଓ ଆସିଛି ନା, ଆସିଛି ନା, ଦେଖ ଆସିଛ ନା ନାହିଁ। କ'ଣ କହୁନ?
ଆସିଛି, ଭଲ ମାଛ ସଦାବେଳେ ରଖନ୍ତି। ମଝିରେ ଆସିପାରିଲିନି। ସେମାନେ ମ୍ୟାଡ଼ାମ ଆଉ ସମୟ ନାହିଁ, କାର ଆଣିଲା ଦିନଠୁ ସୁଟିଂ କରିବାକୁ ଯାଉଛନ୍ତି, ଆଉ ମାଛ ଖାଉନାହାନ୍ତି ଆମଠୁ ଆଉ।
ନାଇଁ, ସେମିତି ନାଇଁ। କାର୍ତ୍ତିକ ମାସ ସାରା ମୁଁ ଖାଇନି, ସେଥିପାଇଁ ଭାଇ ଏତେ ଇଏ କରିକି କିଣନ୍ତିନି। ସେମିତି କହିବନି ମୋତେ ଜମା। ହଁ, ମାଛ ଆଉ ରଖିବିନି। ଆଣିଲ ପଇସା ଏବେ ନେବ ନା ଆସିବ?
ହିସାବ।
ହିସାବ ଆଗରୁ ଆଉ ଥିଲା କି ବାକି?
ଯେଉଁଦିନ ଗୋଟେ ରୋହି।
ରୋହି। ମୁଁ ନଥିଲି ଯୋଉ ଯାଇକି କିଣିଥିଲେ।
900 ଆଉ ଏବେ ଗୋଟେ 900 ଏଇ ଗୋଟେ।
ଆଚ୍ଛା ହଉ, ମୋତେ ହିସାବ କରି କହିଦେବ। ଆସ ସିଆଡ଼ୁ, ମୁଁ ଗାଧେଇ ପାଧେଇକି ଆସେ, ଗୁଗୁଲ୍ ପେ।
ମାଛ ନେଲା ପୁଅ।
ନେଇକି ପଳେଇଲାଣି। ଲାଭ ଦେଇଛ ନା, ମୋତେ ଆଉ ଗୋଟେ ଦିଅ, ମୁଁ ହାତରେ ଧରିକି ନେବି। ମୋତେ ଗୋଟେ ବଡ଼ ଜାଗିଲିଟେ ଦିଅ।
ବଡ଼ କିରି ଗୋଟେ ଦିଅ।
Thank you, thank you ଭାଲୁଆ। ତ ଚାଲ ମାନେ 5 ଜଣ ବାବା, 5 ଜଣ ଏରା ମାଛ ମାଛ ଯାଆନ୍ତି ଏଡ଼ାଙ୍କ ଠାରୁ ପ୍ରଭୁ।
ଚିତା ପକେଇଲା ବେଳେ ଲାଗୁଛି।
ଗୀତ କୁଆଡ଼େ ବାଜିଲା ଏ ବୋଉ?
ଆଜି ଟୁଲୁ ସାରଙ୍କ ଘର ପ୍ରତିଷ୍ଠା।
ଏ ବାଡ଼େନି ବାବୁ, ବାଜିଯିବ, ବାଜିଯିବ।
ଆଜି ଟୁଲୁ ସାରଙ୍କ ଘର ପ୍ରତିଷ୍ଠା।
ତ ବହୁତ ଟାଇମ୍ ପରେ ଆପଣମାନଙ୍କୁ ମୁଁ ମାଛ ବଛର ଭିଡ଼ିଓ ଦେଇଛି, ବହୁତ ଟାଇମ୍ ପରେ, କାହିଁକିନା ଏଇ ମାଛ ବଛା ଭିଡ଼ିଓ ସମସ୍ତଙ୍କର ବହୁତ ହି ଫେଭରାଇଟ୍ ଥାଏ। ମୋର ଟିକଟକ୍ରେ ଥିଲା। ତ ଏଇ ହୁଣ୍ଡା ବେଶୀ ହେଉଛି। ଚାଲନ୍ତୁ, ଆଉ ବେଶୀ କଥା ହେବିନି। ମାଛ ବାଛି ସାରିକି ମୁଁ ଘରକୁ ବାହାରି ଯିବି। ତ ବାହାରିଲା ପରେ ଆପଣମାନଙ୍କ ସହ ପୁରା ଡାଇରେକ୍ଟ ମେକଅପ୍ ଗେଟଅପ୍ ହେଇସାରିଲା ପରେ ଆପଣମାନଙ୍କ ସହ ଦେଖା। Thank you. ଏ ବୋଉଲ ଖାଇଗଲେ ମୋତେ।
କାଟିଦେବି।
ଫାଇନାଲି ଗାଧେଇକି ଆସିକିନା ମୁଁ ଟିକେ ଡ୍ରେସ୍ ପିନ୍ଧି ନେଇଛି। ମାନେ ମୁଁ ଡ୍ରେସ୍ ପିନ୍ଧିକି ଯିବିନି, ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଡ୍ରେସ୍ରେ ମୁଁ ନିଜକୁ ଗ୍ରହଣ କରିପାରେନି, ଆପଣମାନେ ବି ଗ୍ରହଣ କରିପାରନ୍ତିନି। ଡ୍ରେସ୍ ପିନ୍ଧିଲେ ମୁଁ ଭଲ ଜମା ବି ଦିଶେନି, ମୁଁ ଜାଣିଛି। ତ ଆପଣମାନଙ୍କୁ ଆଉ କହିବାକୁ ପଡ଼ିବନି। ଯେଉଁମାନେ ମୋତେ ଭଲ ପାଆନ୍ତିନି, ସେମାନେ କହିବେ, "ଇଲୋ ଛିଲୋ, କ'ଣ ଦିଶୁଛି ଲୋ?" ତ ତମମାନଙ୍କ କଥାକୁ ମୁଁ ଗ୍ରହଣ କରୁଛି, କାହିଁକିନା ମୁଁ ଡ୍ରେସ୍ରେ ଜମା ଭଲ ଦିଶେନି। ସ୍ପେଶାଲି ମୁଁ କଟନ୍ ଲୁଗାରେ ବହୁତ ବଢ଼ିଆ ଦେଖାଯାଏ। ତ ଆପଣମାନେ ଭାବିପାରନ୍ତି ଏଇଟା ମୁଁ ଗର୍ବ କରୁଛି ବୋଲି, କିନ୍ତୁ ସତ କଥା, କଟନ୍ ଲୁଗାରେ ମୁଁ ବହୁତ କମ୍ଫର୍ଟ ଆଉ ବହୁତ ଭଲ ଲାଗେ ମୋତେ, ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେ କଟନ୍ ଲୁଗା। ତା ସହିତ ମ୍ୟାଚିଂ ଗୋଟେ ବ୍ଲାଉଜ୍ ହେଇଗଲେ ବହୁତ ବଢ଼ିଆ ଲାଗେ। ତ ଡ୍ରେସ୍ ନା ବାହାରେ ଥିଲା ନା, ମୁଁ କହିଲି ଶାଢ଼ୀ ପିନ୍ଧିକି ଯିବି, ଆଉ କାହିଁକି ଗୋଟେ ନାଇଟ୍ ଫାଇଟ୍ କରୁଥିବି। ତ ଏ ଡ୍ରେସ୍ ବାହାରେ ଅଛି, ଆକୁ ତ ଯେମିତି ହେଲେ ମୋତେ ଧୋଇକି ଥୋଇବା ପାଇଁ ପଡ଼ିବ ତା ଜାଗାରେ। ତ ଆଗେ ଗୋଟେ ଥର ପିନ୍ଧିଦେ। ତ ଦେଖିବେ କେମିତି ପିନ୍ଧିଛି, ପୁରା କାର୍ଟୁନ୍ ସମାନ ଦେଖାଯାଉଛି। ଆକୁ ପୁରା କାଖେଇକି ବୁଲୁଛି, କାହିଁକି ନା ୟା ମାମା ମାଛ ଭାଜୁଛି। ଆଉ ସିଏ ବି ସକାଳୁ ରଶ୍ମିତା ମୁଁ ଆଜି ଫାଷ୍ଟ ହେଇଯାଇଛି, ଖାଇଦେଇଛି ଆଗକୁ ଆସି ଫାଷ୍ଟ ହେଇଯାଇଛି। ଚାଉମିନ ଖାଇ ଦେଇଥିଲା, ଆଉ କ'ଣ ପୁରୀ ତରକାରୀ ଖାଇଥିଲା। ମୋ ପାଇଁ ବାସ୍ ଦୁଇଟା ପୁରୀ ଥୋଇଥିଲା, ତରକାରୀ। ମୁଁ ଏବେ ଖାଇକି ମୁଁ କହିଲି, ଦେ, ମୁଁ ଆଗ କାଖଉଛି, ତୁ ଟିକେ କାମ ସାରିଦେ, କାହିଁକିନା ମୁଁ ଯିବି, ତୁ ହଇରାଣ ହେଇଯିବୁ ନା। ତ ସେଥିପାଇଁ ଏଇଠି ଯାହା ପିନ୍ଧିକି ଯିବି, ଶାଢ଼ୀ ଫାଢ଼ୀ ଏ ବ୍ୟାଗ୍ରେ ସବୁ ରେଡ଼ି କରି ରଖିଛି। ତ ଆପଣମାନଙ୍କୁ ବୁଝେଇବି, ମୋ ବୁଝେଇବି ମତଲବ ମୁଁ କେଉଁଠିକି ଯାଉଛି। ବଡ଼ ବାପାଙ୍କ ଘର ପ୍ରତିଷ୍ଠା ଅଛି। ବହୁତ ହି ସୁନ୍ଦର ଘର କରିଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ନିହାତି କମେଣ୍ଟ କରିବେ ଘର ପାଇଁ। ସ୍ପେଶାଲି ମୁଁ ଘର ତ ଦେଖିନି, କିନ୍ତୁ ମମି କହୁଥିଲା କି ବହୁତ ହି ବଢ଼ିଆ ଘର ହେଇଛି। ବାବା ମମି ସମସ୍ତେ ଆସିଛନ୍ତି। ଆପଣମାନେ ଏକ୍ସାଇଟମେଣ୍ଟ ଅଛନ୍ତି ନା ବାବା ମମିକି ଦେଖିବା ପାଇଁ? ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ପ୍ରାୟ ୱାନ୍ ଇୟର୍ ପରେ ମୋ ବାବା ମମିକି ମୁଁ ଦେଖିବି। ବାବା ତ ଏବେ ରିସେଣ୍ଟ ଆସିଥିଲେ, ଆପଣମାନେ ଜାଣିଛନ୍ତି, କିନ୍ତୁ ମମି ଆସିନଥିଲା। ତା ସହିତ ଭିଡ଼ିଓ ବନେଇବି। ମୋ ମମି ବି 4-5 ମାସ ଗାଁରେ ରହିବ, ତ ତା ପାଖେ ଯାଇକି ମୁଁ ଗାଁରେ ଆଗେ 4-8 ଦିନ ରହିବି। ବହୁତ ଦିନ ହେଲା ଗାଁକୁ ଯାଇନି। ତ ମୁଁ ଦେଖୁଛି ଆପଣଙ୍କୁ ଡ୍ରେସ୍ଟା କେମିତି ଦେଖାଯାଉଛି। ମୁଁ ହସି ହସି ମୁଁ ନିଜକୁ ଦେଖିକି ଗଡ଼ିଲିଣି, ଛି କ'ଣ ଦିଶୁଛି। ତ ଦେଖିପାରୁଥିବେ ମୋତେ, ଏ ଯେଉଁ ଟ୍ରାଉଜର ପ୍ୟାଣ୍ଟ ସମସ୍ତେ ଝିଅମାନେ ପିନ୍ଧୁଛ। ତ ମୋର ଏଇଟା ଆକ୍ଚୁଆଲି ମୁଁ ଏଇଟା ଏମିତି କିଣିଦେଇଥିଲି ନର୍ମାଲି। ଏଇ ସାର୍ଟ କାର୍ଟୁନ୍ ସମାନ ଦେଖାଯାଉଛି ନା? ଭଲ ଦିଶୁନି? ଭଲ ଦେଖାଯାଉଛି? ମୁଁ ଜାଣିଛି ମୁଁ ଭଲ ଦେଖାଯାଉନି, ସରି ସରି ସମସ୍ତଙ୍କୁ। ତ ଯାହା ବି ହଉ, ମୁଁ ଶାଢ଼ୀ ପିନ୍ଧିକି ଗଲାବେଳେ ଆପଣମାନଙ୍କୁ ଭିଡ଼ିଓ କରିକି ଦେବି। ଲକି ଆସି ଘଣ୍ଟେ ହେଲାଣି, 3 ଘଣ୍ଟା 4 ଘଣ୍ଟା ହେଲାଣି ମୁଣ୍ଡ କୁଣ୍ଡଉଛି। ତାର ବହୁତ ଚୁଟି ନା, ଆପଣମାନେ ଦେଖନ୍ତୁ, ବହୁତ ଚୁଟି ତାର, ସୁନ୍ଦର ଚୁଟି ତାର। ମୋ ରଶ୍ମିତା ବି କ'ଣ କରୁଛି ଆପଣମାନଙ୍କୁ ଦେଖିଦେଉଛି। ସରିଲା ଲୋ ସୁନ୍ଦରୀ, ହଲୋ, ପିଠା ନେବୁ? ଦଉଛି ର ଝିଅ ଲୋ। ତୁଳସୀ ଆସିଲାଣି ତ, ପିଠା ଦେନି, ଚା ଖାଇବ। ମୋର ତରକାରୀ କଲାଣୁ, ଭେରି ସ୍ମାର୍ଟ। କାଖେଇ କାଖେଇ ମୁହଁ ବା ଧରିଛି, ତୁ କରିଦେ, ନହେଲେ କିଲିବିଲି କରି ଛୁଆ ତତେ ଖାଇବ। ଦେ ପିଠା ନେଇକି ତୁଳସୀ ଟିକେ ଦେଇଦେଲୁ। କିଟୁ ଯାହା ହଉଛି ଦେଇଦେ ନେଇକି, ଦେଇଦେ, ମେଞ୍ଚେ ହେବ, ଦେଇଦେ, ସେ ଖାଇଦଉ। କୋଉଥିରେ ଦବୁ? ଗୋଟେ ପଲିଥିନ୍ ଦେଇଦବୁ। ମିଠା ତାକୁ ଦେଇ ଦେଇଥିବି ସବୁ ତକ ପକେଟଟା ଯାକ। ଆଲୋ ତୁଳସୀ, ଚା ଖାଇଲୁ କି ଖାଇନୁ? ମିଠା ଖାଇଲୁ ନା? ମିଠା ଖାଇଦେଲୁ? ମେଡ଼ିସିନ ଖାଇଲୁ? ହଉ ହଉ ହଉ, ନେ ତା ଖା, ଦେଇଦେବୁ, ନେ ଯା। ମୁଁ ଆଜି ରହିବିନି, ମୁଁ ରହିବିନି, ମୁଁ ଗାଁକୁ ଯିବି। ଭାତ କେମିତି ଖାଇବୁ? ହଁ ହଉ, ନହେଲେ ଆସିକି ନବୁ, ଯଦି ଖାଇବା କଥା ନବୁ, ସାନ ବୋହୂ ଅଛି, ଦବ ତତେ। ହେଲା, ଯା ମେଡ଼ିସିନ ଖାଇଦେବୁ ଯା। ପଇସା ଆଉ ବଳିଛି ମୁଁ ଦେଇଥିଲି? କୋଉ ତେଲ ମୁଣ୍ଡରେ ଲଗେଇବୁ? ତୋତେ ଦେଇଥିଲି ପଇସା, କ'ଣ କଲୁ କି ତୁ? କ'ଣ କଲୁ ପଇସା? ଯୋଉ ଆଗରୁ ଯୋଉ ଲୁଗା ଦେଇଥିଲି ପିନ୍ଧିନୁ? ସେରା ପିନ୍ଧୁନୁ? ସେ ଯୋଉ ଲୁଗା ଦେଇଥିଲି ପିନ୍ଧି, ଏରା କାଇଁ ପିନ୍ଧୁଛୁ? ପିନ୍ଧୁଛୁ ଟି? ହଁ, ପିନ୍ଧୁଛୁ ତ। ଆଉ କ'ଣ ତେଲ ଲଗେଇବୁ? ସର୍ଫ ନେବୁ? ହଉ, ମୁଁ କିଣିକି ଆଣିବି, ଦେବି ତ। 4ଟା ବେଳକୁ ଆସିବୁ, ଆଣିଥିବି କିଣିକି। ହେଲା, ହଉ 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 ହଉ, ଦେବି, ମୁଁ କିଣିକି ଆଣିକି ଦେବି। ଯା ତୁ ଯା, ଏଇନା ଖାଇକି ଥା, ମୁଁ ଆସେ ଯାଇକି ମାର୍କେଟରୁ ଆଇଲେ କିଣିକି ଆଣିଥିବି ତୋ ପାଇଁ। ହେଲା, ନବୁ 4ଟା ବେଳକୁ ଆସିକି ନେଇଯିବା ମନେ କରିକି। ଯା ପଳା, କେତେ ଥର ଚାଲିକି ଆସୁଛୁ, ଗୋଡ଼ ହାତ ତୋର କ'ଣ ହବ ଲୋ। ମେଡ଼ିସିନ କିଣିଲୁ? ତ ଫାଇନାଲି ଏବେ ସମସ୍ତେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଗାଁକୁ ଯିବି ନା ନାହିଁ ପର୍ଟିକୁଲାର ଜାଣିନି, କାହିଁକିନା ଘର ପ୍ରତିଷ୍ଠା, ବଡ଼ବାପାଙ୍କ ଘର ଅଛି ଗୋଳବାଇରେ, ଯେଉଁମାନେ ଅଛନ୍ତି ତ ନିହାତି ସେମାନେ ଜାଣିଥିବେ। ଭିଡ଼ିଓ କେମିତି କ'ଣ ଦେବି ଆପଣମାନଙ୍କୁ ସେଇଟା ବି ମୁଁ ମାଇଣ୍ଡ ସେଟ୍ କଲି, କାରଣ ଭିଡ଼ିଓ ସକାଳ ଭୋରୁ ଯାହା ବି ବନେଇଥିଲି ବହୁତ ସାରା ଲଙ୍ଗ୍ ହେଇକି ଅଛି। ଭାବୁଛି କଟ୍ କଟ୍ କରିକି ଦେବି। ତ ଫାଇନାଲି ସାର୍ଟ କ'ଣ ଦିଶୁଛ? ତ କେମିତି ଦେଖାଯାଉଛି ଗେଟଅପ୍ ନିହାତି କହିବେ।
तेरे जाने का गम और ना आने का गम, फिर ज़माने का गम क्या करें। राह देखे नजर रात भर जाग कर, पर तेरी तो खबर गई यादें, मगर इस बार तुम ही आना। इरादे फिर से जाने के नहीं लाना, तुम ही